ପ୍ରେମ ଜାଲରେ ପଡ଼ି ଫସିଗଲା ନାବାଳିକା। ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ସହ ରଖିଥିଲା ଶାରୀରିକ ସମ୍ପର୍କ। ହେଲେ ବିବାହର କଥା ଉଠିବାରୁ ଚମ୍ପଟ ମାରିଛି ପ୍ରେମିକ। ଏବେ ପ୍ରେମିକର ଘର ଆଗରେ ଧାରଣାରେ ବସିଛି ନାବାଳିକା ପ୍ରେମିକା। ଏଭଳି ଘଟଣା ଘଟିଛି ରାଜକନିକା ଥାନା ଅଞ୍ଚଳରେ। ରବିନାରାୟଣ ସାହୁଙ୍କ ପୁଅ ଜଗନ୍ନାଥ ସାହୁ ସେହି ଗ୍ରାମର 13 ବର୍ଷୀୟ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ରଖିଥିଲା ଶାରୀରିକ ସମ୍ପର୍କ। ହେଲେ ନାବାଳିକା 2 ମାସର ଗର୍ଭବତୀ ହେବା କଥା ଜାଣିବା ଜଗନ୍ନାଥ ବିବାହ କରିବାକୁ ଫାଙ୍କି ଦେଇଛି। ତେବେ ନେଇ ଥାନାରେ ଅଭିଯୋଗ ହୋଇନଥିଲା ବେଳେ ନ୍ୟାୟ ପାଇବା ଆଶାରେ ନାବାଳିକା ପ୍ରେମିକା ଘର ସାମ୍ନାରେ ଧାରଣାରେ ବସିଛି।
ମୋର 14 ବର୍ଷର ଝିଅକୁ ତାକୁ ପ୍ରେମ ଜାଲରେ ଫସେଇକି ତାକୁ ବର୍ତ୍ତମାନ 2 ମାସର ଡେଲିଭରି କରି କହୁଛି ମୁଁ କରିନି। ଗାଁ ମୋତେ କାଲି କହିଥିଲେ, ନିଷ୍ପତ୍ତି ନେଇଥିଲେ ନ୍ୟାୟ ଦେବା ପାଇଁ। ତାଙ୍କର ଦିନକୁ 2 ଦିନ ଯେମିତି ଘୁଞ୍ଚେଇଲି, ମୁଁ କହିଲି ମୋ ରାସ୍ତା ମୁଁ ଦେଖିବି।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।